ଗାଡ଼ି ଓଭରସ୍ପିଡ୍ ଥିଲା, ରାସ୍ତାରେ ବାଇକ୍ ଆରୋହୀଙ୍କୁ ଧକ୍କା ବି ଦେଲେ, ବାଇକ୍ରୁ ଆରୋହୀ ପଡ଼ିଗଲେ। କିନ୍ତୁ ଏଭଳି ଦୁର୍ଘଟଣା କରି ସାମାନ୍ୟ ଅନୁଶୋଚନା କଲେନି କି ଗାଡ଼ି ରଖିଲେ। ବଦଳରେ ପାଲଟା ଦେଖାଇଥିବା ବାହାଦୁରୀ ଲାଗି ଏବେ ନିନ୍ଦାର ପାତ୍ର ସାଜିଛନ୍ତି ୟୁଟ୍ୟୁବର ରଜତ ଦଲାଲ। ବିଡ଼ମ୍ବନାର କଥା ଯେ ପାଖରେ ଜଣେ ମହିଳାଙ୍କୁ ବସାଇ ରଜତ ଆରାମରେ ଗାଡ଼ି ଚଳାଇ ଯେଭଳି ବେପରୁଆ ଢଙ୍ଗରେ ଜବାବ ରଖିଥିଲେ ଯେ ଏହା ତାଙ୍କର ସବୁଦିନିଆ କାମ। ଏ ଭିଡିଓ କାରର ପଛ ସିଟ୍ରେ ବସିଥିବା ଜଣେ ବ୍ୟକ୍ତି ସୁଟ୍ କରିଥିଲା। ବାଇକ୍କୁ ଧକ୍କା ଦେଇ ଯେମିତି ରିଆକ୍ସନ ଦେଇଥିଲେ ଦଲାଲ, ତାକୁ ନେଇ ଲାଗୁଥିଲା ଯେମିତି କିଛି ହୋଇନି। ଏହି ଭିଡିଓ NHPC metro station ପାଖରେ ସୁଟ୍ ହୋଇଥିବା ଜଣାପଡ଼ିଛି। ଏଭଳି ଭିଡିଓ ଭାଇରାଲ ପରେ ସୋସିଆଲ ମିଡିଆରେ ରଜତଙ୍କ ପ୍ରତି ଚାରିଆଡ଼ୁ ନିନ୍ଦା ଛୁଟିଛି। ରଜତଙ୍କୁ ଗିରଫ କରିବାକୁ ଦାବି ଜୋରଦାର ହୋଇଛି। ଫରିଦାବାଦ ପୋଲିସ ରଜତଙ୍କ ବିରୋଧରେ ଚାଲାଣ କାଟିଛି। କେହି ଏତଲା ରୁଜୁ କରିନଥିବାରୁ ପୋଲିସ ନିଜ ଆଡ଼ୁ ମାମଲାର ସଂଜ୍ଞାନ ନେଇଥିଲା। ତଦନ୍ତ ଜାରି ରହିଛି ବୋଲି କହିଛି ଫରିଦାବାଦ ପୋଲିସ। ସେପଟେ ଜଣେ ଆଇନଜୀବୀ ହିଟ୍ ଆଣ୍ଡ ରନ୍ ମାମଲା କହି ଏତଲା ଦେଇଛନ୍ତି। ଟ୍ରାଫିକ୍ ନିୟମର ଖୋଲା ଉଲ୍ଲଂଘନ କହି ସ୍ପେଶିଆଲ କମିଶନରଙ୍କ ପାଖରେ ଏତଲା ରୁଜୁ ହୋଇଛି। ଏ ଭିଡିଓକୁ କିଏ ଫରିଦାବାଦ ତ କିଏ ଦିଲ୍ଲୀ ଓ ଗୁରୁଗ୍ରାମର କହି ଟ୍ୟାଗ୍ କରିବା ସହ ଟ୍ୱିଟର ଟ୍ରେଣ୍ଡିଂ କରୁଛନ୍ତି। ରଜତ ଦଲାଲ ବି ପୂର୍ବରୁ ଜଣେ ଯୁବକକୁ ଅପହରଣ ସହ ମାରପିଟ୍ କରିବା ଅଭିଯୋଗରେ ଅହମ୍ମଦାବାଦ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ସମ୍ପୃକ୍ତ ଯୁବକର ମୁହଁରେ ଗୋବର ଛାଟିବା ଓ ପରିସ୍ରା କରିଥିବା ସଙ୍ଗୀନ ଆରୋପ ଥିଲା। ବିବାଦରେ ସବୁବେଳେ ରହିଆସୁଥିବା ରଜତ ଲିଫ୍ଟିଂର ପ୍ରଶିକ୍ଷକ ଭାବେ ବେଶ୍ ନାଁ କମାଇଥିଲେ। ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ଭାବେ ବେଶ୍ ନାଁ କରିଛନ୍ତି ରଜତ। ସାମାଜିକ ଗଣମାଧ୍ୟମରେ ଅନେକଙ୍କୁ ପ୍ରଭାବିତ କରୁଥିବା ରଜତଙ୍କର ଏଭଳି ଆଚରଣକୁ ସବୁ ସ୍ତରରେ କଡ଼ା ନିନ୍ଦା କରାଯାଇଛି। ଏହି ବଡି ବିଲ୍ଡରଙ୍କ ବିରୋଧରେ ଆଗକୁ କି ଆକ୍ସନ ହେଉଛି ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।